ଗ୍ରାମ ପଞ୍ଚାୟତରେ ଗ୍ରାମବାସୀଙ୍କ ମୌଳିକ ସୁବିଧାରେ କ'ଣ ଉନ୍ନତି ଆସିଛି, ସାମାଜିକ ଅର୍ଥନୈତିକ ମାନଦଣ୍ଡରେ ଲୋକମାନଙ୍କର କେତେ ପରିବର୍ତ୍ତନ ହୋଇଛି, ସେ ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗ୍ରାମ ପଞ୍ଚାୟତରେ ସରପଞ୍ଚ ଦୀର୍ଘ 5 ବର୍ଷ ପାଇଁ ଦାୟିତ୍ୱ ଭାର ନେଇଥାନ୍ତି। ହେଲେ ଦାୟିତ୍ୱ ନେବା ପରେ କିଏ ପଞ୍ଚାୟତବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାକୁ ସଫଳ ହୁଅନ୍ତି ତ କାହାର ପ୍ରଦର୍ଶନ ନୈରାଶ୍ୟଜନକ ରହିଥାଏ। ତେବେ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଆଶା ବିଶ୍ୱାସ ରଖି ସରପଞ୍ଚମାନଙ୍କୁ ପଞ୍ଚାୟତବାସୀମାନେ ନିର୍ବାଚିତ କରିଥିଲେ, ସେମାନେ ଲୋକଙ୍କ ପାଇଁ କେତେ କାମ କରିଛନ୍ତି, ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ କେତେ ପାଳନ କରିଛନ୍ତି ଏବଂ ଲୋକମାନେ ସରପଞ୍ଚଙ୍କ କାମରେ କେତେ ସନ୍ତୁଷ୍ଟ ଅଛନ୍ତି, ତାକୁ ନେଇ ଆଜି ଆମେ ଯିବା କନ୍ଧମାଳ ଜିଲ୍ଲାର ଏକ ଗ୍ରାମ ପଞ୍ଚାୟତ, ଯାହାର ନାଁ ହେଉଛି ଟିଟ୍ରାପଙ୍ଗା ଗ୍ରାମ ପଞ୍ଚାୟତ।
କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକରେ ସର୍ବମୋଟ 14 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ସେଥିମଧ୍ୟରୁ ଟିଟ୍ରାପଙ୍ଗା ଗ୍ରାମ ପଞ୍ଚାୟତ ହେଉଛି ଅନ୍ୟତମ। 2016-17 ମସିହାରେ ଏହି ଗ୍ରାମ ପଞ୍ଚାୟତଟି ନୂତନ ଭାବେ ମାନ୍ୟତା ପାଇଥିଲା ଏବଂ ନୂତନ ଗ୍ରାମ ପଞ୍ଚାୟତ ମାନ୍ୟତା ପାଇବା ପରେ ଏହି ଗ୍ରାମ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇପାରିଛି। ତେବେ ଆସନ୍ତୁ ଦେଖିବା ଏହି ଗ୍ରାମ ପଞ୍ଚାୟତରେ କ'ଣ ସବୁ ସରକାରଙ୍କ ଯୋଜନା ପହଞ୍ଚି ପାରିଛି।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ସର୍ବମୋଟ 14ଟି ଗ୍ରାମ ପଞ୍ଚାୟତ ରହିଛି। ସେଥିମଧ୍ୟରୁ ଟିଟ୍ରାପଙ୍ଗା ଗ୍ରାମ ପଞ୍ଚାୟତ ହେଉଛି ଅନ୍ୟତମ। କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟର ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଟିଟ୍ରାପଙ୍ଗା ଗ୍ରାମ ପଞ୍ଚାୟତ। ପୂର୍ବରୁ ଏହି ପଞ୍ଚାୟତରେ କିଛି ଅଂଶ ବଲସଗୁମ୍ଫା ପଞ୍ଚାୟତ ଓ ଗୁଦାରୀ ପଞ୍ଚାୟତରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ 2016-17 ମସିହା ପଞ୍ଚାୟତ ପୁନର୍ଗଠନ ସମୟରେ ଆମ ଟିଟ୍ରାପଙ୍ଗାକୁ ନୂତନ ଗ୍ରାମ ପଞ୍ଚାୟତର ମାନ୍ୟତା ମିଳିଲା। ତିଲକପଡ଼ା, କଲାଡ଼ି, କୁଡ଼ାପଡ଼ା, ନେଡ଼ିଗୁଡ଼ା, ବାରିହାଗୁଡ଼ା, ରାଜଖମାର, ଧରଣୀ ପଖାଳ, ଗୁଣ୍ଡ୍ରିବାଡ଼ି, ଭୁକ୍ତାକନାଲି ଏବଂ ଟିଟ୍ରାପଙ୍ଗା ଭଳି 10ଟି ରାଜସ୍ୱ ଗ୍ରାମର 11ଟି ୱାର୍ଡକୁ ନେଇ ଗଠିତ ହେଲା ଟିଟ୍ରାପଙ୍ଗା ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଏଠାକାର ଅଧିବାସୀଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। କନ୍ଧମାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ପଞ୍ଚାୟତର ସରପଞ୍ଚ ପଦବୀ କେବଳ ଆଦିବାସୀଙ୍କ ନିମନ୍ତେ ଉଦ୍ଦିଷ୍ଟ। 2017 ମସିହାରେ ଟିଟ୍ରାପଙ୍ଗା ପଞ୍ଚାୟତର ମାନ୍ୟତା ପାଇଲା ପରେ ଅନୁଷ୍ଠିତ ହୋଇଥିବା ପ୍ରଥମ ପଞ୍ଚାୟତ ନିର୍ବାଚନରେ ଶ୍ରୀମତୀ ଗୀତାଞ୍ଜଳି ଜାନି ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ସରପଞ୍ଚ ଭାବେ ବିଜୟ ଲାଭ କରିଥିଲେ। ନୂତନ ଗ୍ରାମ ପଞ୍ଚାୟତର ଦାୟିତ୍ୱ ଭାର ନେବା ପରେ ସମଗ୍ର ପଞ୍ଚାୟତ ଓ ପଞ୍ଚାୟତବାସୀଙ୍କ ରହିଥିବା ସମସ୍ୟା ପ୍ରତି ଧ୍ୟାନ ଦେବା ସହ ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପଞ୍ଚାୟତବାସୀଙ୍କ ନିକଟରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଯେପରିକି ନୂତନ ପଞ୍ଚାୟତର ଗୃହ ନିର୍ମାଣ ସାଙ୍ଗକୁ ମହିଳା ସଶକ୍ତିକରଣ ନିମନ୍ତେ ମିଶନ ଶକ୍ତି ଗୃହ ନିର୍ମାଣ, ଗୋଷ୍ଠୀ ଶୌଚାଳୟ, କଳା ସାଂସ୍କୃତିକ ଗୃହ ନିର୍ମାଣ, ଗ୍ରାମୀଣ ପାଠାଗାର ନିର୍ମାଣ, କୋଠାଘର ନିର୍ମାଣ, ଚାଷୀମାନଙ୍କ ପାଇଁ ଖଳା ସହିତ ଗୋଷ୍ଠୀ ଗୃହ ଆଦି ନିର୍ମାଣ କରାଇଛନ୍ତି ବିଗତ ବର୍ଷରେ।
ପଞ୍ଚାୟତରେ ସବୁ ଉନ୍ନତି କାମ ହେଇଛି, ସବୁ ଠିକଠାକ ଚାଉଳ ଫାଉଳ ସବୁ ମିଳୁଛି, ଗରିବ ଲୋକମାନଙ୍କୁ ସବୁ ସୁବିଧା ହେଇଛି। ଆଉ ଆମେ ଏସ୍ଏଚ୍ଜିରେ ଅଛୁ। ସ୍କୁଲ ହେଇଛି, ରାସ୍ତା ହେଇଛି, ପାଣି ପାଇଁ ସୁବିଧା ଅଛି, ସବୁ ସୁବିଧା ଅଛି, ଅସୁବିଧା କିଛି ନାହିଁ। ଭଲ କାମ କରିଛନ୍ତି ଆମ ସରପଞ୍ଚ।
ଯାହା ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟାହ୍ନ ଭୋଜନ ଚାଉଳ ହେଉ କିମ୍ବା ରେସନ କଷ୍ଟ ହେଉ କି ଆମର ଯେଉଁ ୟୁନିଫର୍ମ ଗୁଡ଼ାକ, ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ଏଜ୍ ୟୁଜୁଆଲ୍ ଯେମିତି ଚାଲିବା କଥା ସେମିତି ଚାଲିଛି। କିନ୍ତୁ ଦୁର୍ଭାଗ୍ୟ, କରୋନା ପାଇଁ ପିଲା ଆସିପାରୁନଥିବାରୁ ଆମେ ସମସ୍ତେ ବହୁତ ଦୁଃଖିତ। ଆମେ ଏଠି ଦେଖିବା ଭିତରେ ଯେକୌଣସି ଆମ ପିଲାମାନେ ଯେଉଁ ଆସୁଛନ୍ତି, ପ୍ରତି ଗାଁ ଗୁଡ଼ାକ ରାସ୍ତା ଫାସ୍ତା ଗୁଡ଼ାକ ସବୁ କରିଛନ୍ତି। ଏଠି ପଞ୍ଚାୟତର ଯେତିକି ଯାହା ହେବା କଥା ସବୁ ବିକାଶମୂଳକ କାମ ଗୁଡ଼ାକ ସବୁ ଠିକ୍ଠାକରେ କରୁଛନ୍ତି।
ଖାଲି ନବମ ଦଶମ ହିଁ ଖୋଲା ଅଛି। ଏଥିରେ ଆମେ ବହୁତ ଖୁସି ଅଛୁ। ଆମ ସ୍କୁଲରେ ଟିଚର ମାନେ ଭଲ ସବୁଦିନ କହୁଛନ୍ତି ଡିଷ୍ଟାନ୍ସରେ ବସ, ସବୁ ଉନ୍ନତମାନର। ମଝିରେ ମଝିରେ ସରପଞ୍ଚ ଆମ ସ୍କୁଲକୁ ପରିଦର୍ଶନ ପାଇଁ ଆସୁଛନ୍ତି। ଆମେ ମଧ୍ୟ କହିଥିଲୁ ସରପଞ୍ଚଙ୍କୁ, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଖରାପ ହେଇଗଲାଣି, ଆମେ ଲାଇଟ୍ ଲାଗିଗଲେ ଆମେ ଭଲ ସୁବିଧା ପାଇପାରୁଛୁ।
ଯେଉଁଟା ଆମେ ଆବେଦନ କରିଥିଲୁ, ଆମକୁ ଘରଟେ ଦରକାର, ଆମେ ରହିବା ପାଇଁ ବାସସ୍ଥଳଟେ ଦରକାର, ସିଏ ଆମ କଥା ଶୁଣିଲେ। ଆଉ ଆମ କଥା ଶୁଣିକି ସିଏ ଆମକୁ ଠିକ୍ କରିକି ଆମକୁ ଘରଟେ ଦେଲେ। ଆଉ ସେ ସରକାରଙ୍କ ଆବାସ ଯୋଜନା ଘର ଦେଲେ, ଆଉ ଘର ବି ଆମେ ଠିକ୍ ଭାବରେ କମ୍ପ୍ଲିଟ୍ କରିକି ଦେଲୁ। ସେଥିପାଇଁ ସରପଞ୍ଚ ବି ଖୁସି ହେଲେ। ଆଉ ଆମ ସରପଞ୍ଚ ତ ଭଲ କାମ କରି ଚାଲିଛନ୍ତି।
ହଁ, ସରକାର ଦ୍ୱାରା ମୁଁ ଭତ୍ତା ମିଶା ପାଉଛି, ବହୁତ ଖୁସି ଅଛି। ଆମର ବୟସ୍କ ଲୋକମାନେ ସମସ୍ତେ ଭତ୍ତା ପାଉଛନ୍ତି। ଆଉ ଆମେ ସରପଞ୍ଚ ସଭ୍ୟ ସବୁ ଥାଇକରି ଭଲ ଆମର ଚାଲିଛି। ସରପଞ୍ଚ ଆମକୁ ଭଲ ଦେଖିକରି ଘର ଦେଲା, ଭତ୍ତା କରିଦେଲା, ସବୁ ଟାଇଲ ଚାଉଳ ମିଳୁଛି, ସବୁଟା ପାଉଛୁ। ଆଉ
ସେହିଭଳି ପ୍ରତି ଗାଁକୁ ଗମନାଗମନ ପାଇଁ ସିସି ରୋଡ ନିର୍ମାଣ, ପ୍ରତି ଗାଁକୁ ବିଦ୍ୟୁତ୍ ସଂଯୋଗୀକରଣ, ଜଳ ପାଇଁ କୂଅ ସହିତ ନଳକୂପ ଖନନ ଭଳି ଅନେକ ସୁବିଧାର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଖୁସିର କଥା ହେଉଛି, ଆମ କଲାଡ଼ି ଗ୍ରାମ ନିକଟରେ ନିର୍ମାଣ ହେଉଥିବା 600 ଶଯ୍ୟା ବିଶିଷ୍ଟ ମେଡିକାଲ ଏବଂ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପରବର୍ତ୍ତୀ ସମୟରେ ଆସି 2024 ମସିହା ସୁଦ୍ଧା ଏହି ମେଡିକାଲ ଓ ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ କିଭଳି ସମ୍ପୂର୍ଣ୍ଣ ହୋଇପାରିବ, ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ସ୍ଥିତିର ସମୀକ୍ଷା କରିଥିଲେ। ନିଜର କାର୍ଯ୍ୟକାଳ ସମୟରେ ଏହିଭଳି ବିକାଶ କାର୍ଯ୍ୟ ହୋଇଥିବାରୁ ନିଜକୁ ଧନ୍ୟ ମନେ କରନ୍ତି ବୋଲି କହିଛନ୍ତି ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ଗୀତାଲି ଜାନି।
ଗଠନ ହେଲା ପରେ ଆମେ 11 ଖଣ୍ଡ ୱାର୍ଡ଼ ଗୋଟେ ସରପଞ୍ଚ ପ୍ରତିନିଧି କଲୁ। ସେ ଆମ ପାଇଁ ବହୁତ ସକ୍ସେସଫୁଲ୍ କାମ କରିଛନ୍ତି। ଭତ୍ତାଠୁ ଆରମ୍ଭ କରିକିରି ଚାଉଳ ପର୍ଯ୍ୟନ୍ତ ସବୁ ଯେଉଁଟା କହିଲେ, ରାସ୍ତାଘାଟ ଆଉ ବିଜୁଳି ଯାହା ଅଛି ସେ ସବୁ ସମ୍ପୂର୍ଣ୍ଣ ଭାବେ ପ୍ରାଣପଣେ ଚେଷ୍ଟା କରିକି ସବୁ କରିଛନ୍ତି।
ମୋତେ ଲୋକମାନେ ଲୋକ ପ୍ରତିନିଧି ହିସାବରେ ପ୍ରଥମ ଥର ପାଇଁ ସରପଞ୍ଚ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଆଉ ଏଠି ମୋର ବହୁତ କିଛି ସମସ୍ୟା ରହିଥିଲା। ଗାଁରେ ପାଣି ହେଉ କି ଆମର କ୍ଲବ୍ ଘର ହେଉ କି କମ୍ୟୁନିଟି ସେଣ୍ଟର ହେଉ କିମ୍ବା ମନ୍ଦିର ହେଉ, ରାସ୍ତାଘାଟ ଆଉ ଯେଉଁ ସ୍କୁଲ ବ୍ୟବସ୍ଥା ଟିକେ ଖରାପ ଥିଲା। ଆଉ ମୁଁ ସରପଞ୍ଚ ହେଲା ପରେ ଦେଖିଲି ଏତିକି ଅସୁବିଧା ଅଛି। ପାଖାପାଖି 1 କୋଟି 20 ଲକ୍ଷ ଟଙ୍କା ଯେଉଁ ଆସିଛି, ସେଇଟାକୁ ମୁଁ ପ୍ରତ୍ୟେକ ଗାଁରେ ମୋର ଉନ୍ନତିମୂଳକ କାମ କରିଛି।
ଏ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲଟି ତିଆରି ହେଉଛି, ସେଠିକି ଆସିଥିଲି। ଏହି ଅବସରରେ ଆମେ ସମସ୍ତେ ବହୁତ ଖୁସି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଆମେ ଅଶେଷ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିଛନ୍ତି। ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆନାଉନ୍ସ କରିଛନ୍ତି। ଏଠାରେ ସାପୁରଜୀ ପାଲନଜୀ ଦ୍ୱାରା କାମ ଆରମ୍ଭ ହୋଇଯାଇଛି ଏବଂ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଏଠି ସମ୍ପୂର୍ଣ୍ଣ କାମ ସରିବ।
କରୋନା ମହାମାରୀ ସମୟରେ କିଛି ପଞ୍ଚାୟତବାସୀ କରୋନା ମହାମାରୀର ଶିକାର ହୋଇଥିବାରୁ ସରପଞ୍ଚ ନିଜେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା କାର୍ଯ୍ୟରେ ଲାଗିଥିଲେ। ପଞ୍ଚାୟତର ବିକାଶ କାର୍ଯ୍ୟ ଚାଲିଥିବା ବେଳେ କରୋନା ଅନେକ ବାଧା ସୃଷ୍ଟି କରିଥିଲା। ତଥାପି ନିଜର କାର୍ଯ୍ୟକାଳ ମଧ୍ୟରେ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କାର ବିନିଯୋଗ କରି ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି ସରପଞ୍ଚ। ପଞ୍ଚାୟତର ଅଧିବାସୀ କୃଷି ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଚାଷ ଜମି ପାଇଁ ଉପଯୁକ୍ତ ଜଳସେଚନର ବ୍ୟବସ୍ଥା ନଥିବାରୁ ଚାଷ କାର୍ଯ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି। ବଲସଗୁମ୍ଫାଠାରେ ଥିବା ପିଲା ସାଲୁଙ୍କି ଡ୍ୟାମ୍ ଓ କେନାଲର ସଂଯୋଗୀକରଣ ହୋଇଛି, କିନ୍ତୁ ଏହିସବୁ କେନାଲର ରକ୍ଷଣାବେକ୍ଷଣ ଅଭାବ ହେତୁ ଚାଷ ଜମିକୁ ପାଣି ଆସିପାରୁନାହିଁ। ଏବେ ବି କିଛି ଗ୍ରାମ ରହିଛି, ଯେମିତିକି ନେଡ଼ିଗୁଡ଼ା, କୁଡ଼ାପଡ଼ା ଓ ମାସ୍କାପଲ୍ଲୀ ଭଳି କିଛି ଗାଁ ଗମନାଗମନ ପାଇଁ ରାସ୍ତା ନଥିବାରୁ ଏବଂ ପାନୀୟ ଜଳର ସୁବିଧା ନଥିବାରୁ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ନୂଆ ପଞ୍ଚାୟତ ହେଲା, ନୂଆ ଇଏରେ ଯୋଜନା, ବହୁତ ପ୍ରକାର ଯୋଜନା ଚାଲିଛି। ଏବେ ବି ବର୍ତ୍ତମାନ ବି କାମ ଚାଲିଛି, ବହୁତ ଚାଲିଛି। ସବୁଆଡ଼େ ରାସ୍ତାଘାଟ ବି ଭଲ ଅଛି, କିଛି ଅସୁବିଧା ନାହିଁ। ଆମେ ଚାଷ ଉପରେ ଯେତେବେଳେ ନିର୍ଭର କରୁଛୁ, ଜଳ ଯୋଗାଣ ହୋଇପାରୁନାହିଁ। ସେଟା ପାଇଁ ଆମେ ବହୁତ ଇଏ କରୁଛୁ, ବହୁତ ଅନୁରୋଧ କଲୁଣି, ତଥାପି କଲେକ୍ଟର ପାଖକୁ ଗଲୁଣି, କିନ୍ତୁ ସେସବୁ କିଛି କାମ ହୋଇପାରୁନାହିଁ।
ମାନେ ଆମର ହେଉଛି କୁଟାପଡ଼ାରେ ଆଜ୍ଞା ରାସ୍ତାଘାଟ ବି ରାସ୍ତାଟା ଆଜ୍ଞା ଠିକ୍ ନାହିଁ ନ। ତାପରେ ପାଣି ବି ଟିକେ ଅସୁବିଧା ହେଇଯାଉଛି, ଖାଇବା ପାଣି। କୂଅ ଗୋଟେ ନ କୂଅ ଅଛି, ନଳକୂଅ ବି ଗୋଟେ ନ ଅଛି। ତା ଲୋକମାନଙ୍କୁ ବି ପାଣି ଟିକେ ଅସୁବିଧା ହେଉଛି। ତାପରେ କାହିଁକି ନା ଦେଖ ଯେ ସବୁଆଡ଼େ ଗୋଟେ ସବୁ ସୁବିଧା ହେବା କଥା। ଏବେ ସରପଞ୍ଚ ବାବୁ ଟିକେ ଜଣାଇଥିଲୁ, ସରପଞ୍ଚ ବାବୁ ବି ସେ କାମଟା ବି ଟିକେ କରିପାରିନାହିଁ।
ସୁବିଧା ଆଜ୍ଞା, ଏତେ ବର୍ଷା ହେଲା ନାହିଁ, କାମ ଧାମ ମିଳୁନାହିଁ। କାମ ଧାମ ହେଲେ କରି କରି ବଞ୍ଚୁତୁ ହେଲେ। ଇଆଡ଼େ ଚାଷବାସ କିଛି ହେଲା ନାହିଁ, ବର୍ଷା ନାହିଁ, ପାଣି ବି ଆସୁନାହିଁ, କେନାଲ ପାଣି ବି ଆସୁନାହିଁ, ଆଉ ରାସ୍ତା ଟିକେ ଠିକ୍ ନାହିଁ। ତା ପଛରେ ପାଣି ଘର ଘର, ଅନ୍ୟ ଗାଁରେ ଘର ଘର ଦେଉଥିଲେ, ଆମର ଗାଁରେ ପାଣି ଟିକେ ଅସୁବିଧା ପଡ଼ୁଛି। ଆଉ ସରପଞ୍ଚକୁ ଜଣାଇଛୁ ଯେ ସରପଞ୍ଚ ତ ଆମର କଥା ବୁଝୁନାହିଁ ଆଉ।
ଆମ ପଞ୍ଚାୟତରେ 8ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 9ଟି ବିଦ୍ୟାଳୟ ସହିତ 2ଟି ବଡ଼ ବଡ଼ ଆଶ୍ରମ ସ୍କୁଲ ମଧ୍ୟ ରହିଛି। ପଞ୍ଚାୟତର ଅଧିକାଂଶ ଲୋକେ ଏମ୍ଜିଏନ୍ଆର୍ଇଜିରେ କର୍ମନିଯୁକ୍ତି ପାଇବା ସହ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ମଧ୍ୟ ପାଇଛନ୍ତି। ଆମ ପଞ୍ଚାୟତରେ ଏକ ଶିବ ମନ୍ଦିର ସହିତ ମା ବରାଳ ଦେବୀଙ୍କ ମନ୍ଦିର ରହିଛି। କଲାଡ଼ି ଗାଁରେ ରହିଥିବା ବରାଳ ଦେବୀ ମନ୍ଦିରରେ ପ୍ରତିବର୍ଷ ଧନୁ ସଂକ୍ରାନ୍ତିରେ 2 ଦିନ ଧରି ପୂଜା ହେବା ସହ ମେଳାର ଆୟୋଜନ କରାଯାଇଥାଏ। ଆଉ ଏକ ଖୁସିର କଥା ହେଲା ଯେ ପଞ୍ଚାୟତର ପ୍ରାୟ ସବୁ ଗାଁକୁ ଆଲୋକୀକରଣ କରାଯାଇଥିବାରୁ ସନ୍ଧ୍ୟା ସମୟରେ ସମଗ୍ର ଅଞ୍ଚଳ ଆଲୋକିତ ହୋଇଥାଏ। ଏହା ଏକ ନୂତନ ପଞ୍ଚାୟତ ହୋଇଥିଲେ ମଧ୍ୟ ସରପଞ୍ଚଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଖୁସି ପ୍ରକଟ କରିଛନ୍ତି ପଞ୍ଚାୟତବାସୀ।
ଟିଟ୍ରାପଙ୍ଗା ଗ୍ରାମ ପଞ୍ଚାୟତ ଏକ ନୂତନ ପଞ୍ଚାୟତ ହୋଇଥିଲେ ମଧ୍ୟ ଏହି ପଞ୍ଚାୟତରେ ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନା ପହଞ୍ଚି ପାରିଛି। ତଥାପି ମଧ୍ୟ ଏବେ କିଛି ସମସ୍ୟା ରହିଛି, ଯାହାକି 2022 ପଞ୍ଚାୟତ ନିର୍ବାଚନରେ ଯଦି ପୁନର୍ବାର ସୁଯୋଗ ପାଆନ୍ତି, ତେବେ ରହିଥିବା ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ବର୍ତ୍ତମାନର ସରପଞ୍ଚ। ଟିଟ୍ରାପଙ୍ଗାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।